ଦର୍ଶକ ବନ୍ଧୁ, ଆଇପିଏଲ୍ 2026ର ପ୍ରଥମ ପର୍ଯ୍ୟାୟ ସିଡ୍ୟୁଲ୍ ବର୍ତ୍ତମାନ ପ୍ରକାଶ ପାଇଅଛି। ଆପଣମାନେ ମାର୍ଚ୍ଚ 28 ତାରିଖରୁ ଆଇପିଏଲ୍ ଦେଖିପାରିବେ। ତେବେ ପ୍ରଥମ ମ୍ୟାଚ୍ ହେଉଛି ଆରସିବି ସହିତ ସନରାଇଜ୍ ହାଇଦ୍ରାବାଦ। ଏହା ବେଙ୍ଗାଲୁରୁରେ ଅନୁଷ୍ଠିତ ହେବାକୁ ଯାଉଅଛି ଏବଂ ଫାଇନାଲ୍ ମ୍ୟାଚ୍ 31 ମେରେ ଅଛି, ଯାହା ବେଙ୍ଗାଲୁରୁରେ ଅନୁଷ୍ଠିତ ହେବ ଏବଂ ଏଥିରେ ମୋଟ ଦଳ 10ଟି ଦଳ ସାମିଲ ଅଛନ୍ତି। ତେବେ ଫର୍ମାଟ୍ରେ ଏଥର ମୋଟ 84ଟି ମ୍ୟାଚ୍ ମଧ୍ୟ ଖେଳାଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସେଡ୍ୟୁଲ୍ ଜାଣି ରଖନ୍ତୁ। 28 ମାର୍ଚ୍ଚରେ, ତେବେ ଦର୍ଶକ ବନ୍ଧୁ, 28 ମାର୍ଚ୍ଚରେ ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁ ସହିତ ସନରାଇଜ୍ ହାଇଦ୍ରାବାଦ, ଯାହାକି ବେଙ୍ଗାଲୁରୁରେ ଅନୁଷ୍ଠିତ ହେବ 7ଟା 30 ମିନିଟ୍ରେ, ସନ୍ଧ୍ୟା 7ଟା 30 ମିନିଟ୍ରେ। ଏବଂ 29 ମାର୍ଚ୍ଚରେ ମୁମ୍ବାଇ ଇଣ୍ଡିଆନ୍ସ ସହିତ କୋଲକାତା ନାଇଟ୍ ରାଇଡର, ତାହା ମୁମ୍ବାଇରେ ଖେଳାଯିବ ସନ୍ଧ୍ୟା 7ଟା 30 ମିନିଟ୍ରେ। 30 ମାର୍ଚ୍ଚରେ ରାଜସ୍ଥାନ ରୟାଲ ସହିତ ଚେନ୍ନାଇ ସୁପର କିଙ୍ଗ, ଏହି ମ୍ୟାଚ୍ଟି ଗୁଆହାଟୀରେ ଖେଳାଯିବ ସନ୍ଧ୍ୟା 7ଟା 30 ମିନିଟ୍ରେ। ଏବଂ 31 ମାର୍ଚ୍ଚରେ ପଞ୍ଜାବ କିଙ୍ଗସ ସହିତ ଗୁଜୁରାଟ ଟାଇଟନ୍ସ, ଏହା ମୁଲାନପୁରରେ ମ୍ୟାଚ୍ଟିକୁ ଖେଳାଯିବ ସନ୍ଧ୍ୟା 7ଟା 30 ମିନିଟ୍ରେ। ଏବଂ 1 ଏପ୍ରିଲରେ ଏଲ୍ଏସ୍ଜି ଲକ୍ଷ୍ନୌ ସୁପର ଜାଏଣ୍ଟ ସହିତ ଦିଲ୍ଲୀ କ୍ୟାପିଟାଲ, ଏହି ମ୍ୟାଚ୍ଟି ଲକ୍ଷ୍ନୌରେ ଖେଳାଯିବ 7ଟା 30 ମିନିଟ୍ରେ। ଏବଂ 3 ଏପ୍ରିଲରେ ଚେନ୍ନାଇ ସୁପର କିଙ୍ଗ ସହିତ ପଞ୍ଜାବ କିଙ୍ଗସ, ଏହା ମ୍ୟାଚ୍ଟି ଚେନ୍ନାଇରେ ଖେଳାଯିବ ସନ୍ଧ୍ୟା 7ଟା 30 ମିନିଟ୍ରେ। ତେବେ 4 ଏପ୍ରିଲରେ ଦିଲ୍ଲୀ କ୍ୟାପିଟାଲ ସହିତ ମୁମ୍ବାଇ ଇଣ୍ଡିଆନ୍, ଏହି ମ୍ୟାଚ୍ଟି ଦିଲ୍ଲୀରେ ଖେଳାଯିବ 3ଟା 30 ମିନିଟ୍ରେ, ଦୁପହରରେ ଏହି ମ୍ୟାଚ୍ଟିକୁ ଖେଳାଯିବ। ପୁଣି 4 ଏପ୍ରିଲରେ ଗୁଜୁରାଟ ଟାଇଟନ୍ ସହିତ ରାଜସ୍ଥାନ ରୟାଲ ଅହମ୍ମଦାବାଦରେ 7ଟା 30 ମିନିଟ୍ରେ ପୁଣି ଖେଳାଯିବ। ଏବଂ 5 ଏପ୍ରିଲରେ ସନରାଇଜ୍ ହାଇଦ୍ରାବାଦ ସହିତ ଲକ୍ଷ୍ନୌ ସୁପର ଜାଏଣ୍ଟ ମ୍ୟାଚ୍ଟିକୁ ହାଇଦ୍ରାବାଦରେ ଖେଳାଯିବ 3ଟା 30 ମିନିଟ୍ରେ। ପୁଣି ସେହି 5 ଏପ୍ରିଲରେ ହିଁ ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁ ସହିତ ଚେନ୍ନାଇ ସୁପର କିଙ୍ଗ, ଏହି ମ୍ୟାଚ୍ଟି ବେଙ୍ଗାଲୁରୁରେ ଖେଳାଯିବ 7ଟା 30 ମିନିଟ୍ରେ। ଅର୍ଥାତ୍ 4 ଏପ୍ରିଲ ଦୁଇଟି ମ୍ୟାଚ୍ ଖେଳାଯିବ ଏବଂ 5 ଏପ୍ରିଲରେ ମଧ୍ୟ ଦୁଇଟି ମ୍ୟାଚ୍ ଖେଳାଯିବ। ତେବେ ନିର୍ବାଚନ କାରଣରୁ ବାକି ମ୍ୟାଚ୍ ଗୁଡ଼ିକର ତାରିଖ ପରିବର୍ତ୍ତନ ସମୟ ଘୋଷଣା କରାଯିବ। ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁ ମଧ୍ୟ ଏଥର ବିଜେତା ଭାବେ ଘରୋଇ ଗ୍ରାଉଣ୍ଡରୁ ଅଭିଯାନକୁ ଆରମ୍ଭ କରୁଛି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭିଡ଼ିଓରେ ଆମେ କେଉଁ ଦଳରେ କିଏ କ୍ୟାପ୍ଟେନ୍ ଅଛନ୍ତି, ସେହି ବିଷୟକୁ ନେଇ ଭିଡ଼ିଓ ବନେଇକି ନେଇ ଆସିବୁ। ଆପଣମାନେ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।